ତ hello guys, welcome back to my YouTube channel Stylish 45।
Shiva ମାନେ ଟଫ୍ ରେ, ଶିବା ମାନେ ଟଫ୍।
ଦୀର୍ଘ ମାସେ 6 ଦିନ ହେଲା ମୁଁ ଘରେ ନାହିଁ, ବାହାରେ ଅଛି। ମୁଁ ଭିଡ଼ିଓ ବି ଠିକ୍ରେ ଆସିପାରୁନି, ମୁଁ ଭିଡ଼ିଓ ବି ଠିକ୍ରେ କରିପାରୁନି। ତ କୁଆଡ଼େ ଆସିଛି, କ'ଣ ପାଇଁ ଆସିଛି, କୁଆଡ଼େ ଆସିକି ବୁଲୁଛି, ସେଟା ଆପଣମାନଙ୍କୁ ଆଜି ଜଣେଇବାକୁ ଚାହୁଁଛି। ଆଜି ଆମର ଲାଷ୍ଟ ଦିନ। ଆଜି ହେଉଛି ମେ 30। ଆଜି ଆମର ଲାଷ୍ଟ ଦିନ, ମାନେ ଆଜି ଇଭେଣ୍ଟ ସରିଲା। ତ କେଉଁଠି ଆଜି ଇଭେଣ୍ଟ ଅଛି, କେଉଁଆଡ଼େ ମୁଁ ଆସିଛି, କ'ଣ ପାଇଁ ଆସିଛି, ଭିଡ଼ିଓ ଭିତରେ ସବୁ ରହିବ। ଆଜି ଭିଡ଼ିଓଟାରେ ଆପଣମାନଙ୍କୁ ଟ୍ରାଏ କରିବି ସବୁ ଦେଖେଇବାକୁ। ତ ଆମେ ଏବେ ଅଛୁ ବିଜୟ ଢାବା ସାମ୍ନାରେ। ଏଇଟା ଆମ ଗାଡ଼ି ସବୁ ଥୁଆ ହେଇଛି। ପିଲା ବି ସବୁ ଭିତରେ ଅଛନ୍ତି, ଭିତରେ ବସିଛନ୍ତି। ତ ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଆଜି ଗୋଟେ ବ୍ଲଗ୍ କରୁଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ଖାଇଦେବା ଏଠୁ, ଖାଇଦେଇକି ତାପରେ ବାହାରିବା ଇଭେଣ୍ଟ ପ୍ଲେସ୍କୁ। ତ ଆମ ଟିମ୍ ମେମ୍ବର କିଏ କିଏ, କ'ଣ କ'ଣ ସବୁ କରନ୍ତି, ସମସ୍ତଙ୍କ ବିଷୟରେ ଆଜି ଜାଣିବା, ଦେଖିବା। ଚାଲନ୍ତୁ। ବିଜୟ ଢାବା, ଆମେ ବର୍ତ୍ତମାନ ଯିବା ଭିତରକୁ। ଏଇଟା ହେଉଛି ବିଜୟ ଢାବା। ବର୍ତ୍ତମାନ ଆମେ ଉପରକୁ ଯାଉଛେ। ସେମାନେ ସବୁ ଅଲରେଡ଼ି ଭିତରେ ଉପରେ ବସିଛନ୍ତି। ଚାଲନ୍ତୁ ଯିବା। ବିଜୟ ଢାବା ବିଷୟରେ ତ ଆପଣ ଜାଣିଥିବେ। ଉପରକୁ ଯିବା। ଉପରେ ଅଛନ୍ତି ଆମ ପିଲା ସବୁ। I love Bijay Dhaba. ହଁ, ଚାଲ ଭିତରକୁ ଯିବା। ଲା ଲା ଲା। କୁମାରୀ କନ୍ୟା ରେ। ହଁ, ଫାଇନାଲି ଆମ ଭିତରକୁ ଆସିଗଲେ। ଏଇଠି ଆମ ପିଲା ସବୁ ପଛପଟେ ବସିଛନ୍ତି। ତ ଇଏ ହଉଛନ୍ତି ଆମ ପାଇଲଟ ରିଙ୍କୁ ଭାଇ। ରିଙ୍କୁ ଭାଇ, ଟିକେ ହାଇ କରିଦିଅ। କଣ ହାଇ କଲ? କଣ ତମ ବିଷୟରେ ଟିକେ କୁହ।
ବର୍ତ୍ତମାନ ଖାଇବା ଆସିନୁ, ଟାଇମ୍ ଲେଟ୍ ହେଇଗଲାଣି ପ୍ରୋଗ୍ରାମ ଯୋଗୁଁ ଭାରି ଦୁଃଖିତ।
ଭାରି ଦୁଃଖିତ।
ଜ୍ୟୋତି ଭାଇ ବର୍ତ୍ତମାନ ଭାରି ବ୍ୟସ୍ତ ହେଲାଣି ମୋର, କିନ୍ତୁ ମାରିଦେବେ ଜି, କାହିଁକିନା ମତେ କହେ ଜଲ୍ଦି ଜଲ୍ଦି ଚାଲ ଯିବା। ଆଉ କିଛି କହିବନି, ଖାଇସାରିକି ଆଉ ଥରେ ଦେଖାହବା।
ଆଚ୍ଛା, ଠିକ ଅଛି। ଏଇ ହଉଛି ଆମ ଟିମର ସବୁଠୁ ଶାନ୍ତଶିଷ୍ଟ ପିଲା। ଇଏ ନାଁ ହଉଛି ଶୁଭମ। କଣ ଟିକେ ହାଇ କରିଦେ, ହାଇ କରିଦେ। ମୁଁ ନମସ୍କାର କରୁଛି। ଇଏ ହଉଛି ସବୁଠୁ ଆମ ଟିମର ଗଲୁଆ ଛୁଆ, ଗଲୁଆ ଛୁଆ, ଗଲୁ ଛୁଆ।
ହଁ, ମୁଁ ଗଲୁ କରିବି।
ଇଏ ହଉଛନ୍ତି ଜ୍ୟୋତି ଭାଇ, ଆମ ଟିମ୍ ଲିଡର।
ମୁଁ ଗଲୁ।
ଆରେ ଏଇଠି ଦେଖ, ଲୁଚି ପଡୁଛୁ କଣ? ହାଲୋ କହ ବେ, ପଇସା ନେଇନି ରେ।
ଏ ପେଟୁଆଟା।
ଏଇ ହାଲୋ କହ, ହାଲୋ ଗାଇସ୍ କହିଦଉନୁ, କହୁନୁ।
200 ଟଙ୍କା ଦେଇଥିଲ। ହ୍ୟାଲୋ କଣ?
ତୋ ଦେଇ ଶ୍ୱଶୁର କହ ନହେଲେ।
Hello guys.
ଇଏ ହଉଛନ୍ତି ସଞ୍ଜୟ ଭାଇ। ଭାଇ, ହଁ, ତ ଇଏ ହଉଛନ୍ତି ଆମର ଗୁରୁ ଭାଇ। ମା, ଗୁରୁ ଭାଇ କି ଫ୍ଲାଇଂ କିସ୍। ଆଜି ଯାଏଁ ଟୋକାର ଲଙ୍କା ବୁଢା ହେଇଗଲାଣି, କିନ୍ତୁ ରାଗ ଛାଡ଼ିନି। ଦେଖ, କଣ ତାଙ୍କ ସାଙ୍ଗେ ରାଗୁଛ? ତ ଏଇଠି ଅଛନ୍ତି ମୋ ଧନ। ଧନ, ଟିକେ ଇଆଡ଼େ ଆସିବ ଧନ। ଏ ମଉସା, ଇଏ ହଉଛନ୍ତି ଆମ ଟିମ୍ର ସବୁଠୁ ହଟ୍ ଆଣ୍ଡ ସେକ୍ସି ଆଇଟମ୍, ମୋ ଧନ। ମୋ ଧନ, କଣ ପାଇଁ ଠିଆ ହେଇଛ?
ରୁହ ଟିକେ ନଗେଇ ସାରେ।
ଲେଟ୍ ହେଲାଣି ଖାଇବା, ଲେଟ୍ ହେଲାଣି ଖାଇବା ବୋଲି ରାଗି ଯାଉଛ? ଆଚ୍ଛା, ଥାଉ ଥାଉ।
ଖାଇବା ପାଇଁ ଅଧଘଣ୍ଟା କିଏ ବସିବ ନା ଗୋଟେ?
ସବୁବେଳେ ଖାଇବା ଲେଟ୍ ହେଲେ ମୋ ଧନର ସରିଲା, ମୋ ଧନ ରାଗିଯିବ ସାଙ୍ଗେ ସାଙ୍ଗେ। ଖାଇବା ଲେଟ୍ ହେଲା ମାନେ ସରିଲା, ସେ ଆଉ ସମ୍ଭାଳିବ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିଜୟ ଢାବା। ଆମ ପିଲା ସବୁ ଏଠି ଅଛନ୍ତି। ତ ଆଜି ହେଉଛି ଆମ ମାନଙ୍କର ଅନ୍ତିମ ଦିନ। ଆଉ କାଲିଠୁ ପୁଣି କେତେବେଳେ କୋଉଠି ଥିବୁ, କ'ଣ ପୁଣି କେତେବେଳେ ପଇଲେ ଆମେ ପୁଣି ଏକାଠି ହବୁ, ଦେଖାଯାଉ। ତ ଚାଲ, ଡେରି କରିବାନି, ଆମେ ଖାଇବା ଆସିଲେ ଆମେ ଖାଇବୁ, ଯିବା। ଆମର ଖିଆ ପିଆ ସରିଲା କିଛି। ତାପରେ ଖିଆ ପିଆ ବର୍ତ୍ତମାନ ସରିଗଲା। ଯିବୁ ଏବେ ଇଭେଣ୍ଟ ପ୍ଲେସ୍କୁ। ଇଭେଣ୍ଟ ପ୍ଲେସ୍ ଟିକେ ଯିବା, ଡେରି ହେଲାଣି ଅଲରେଡ଼ି। ଜ୍ୟୋତି ଭାଇ ଗେରେ ଗେରେ ହେଲାଣି। ଇଭେଣ୍ଟ ପ୍ଲେସ୍ ଟିକେ ଯିବା, ତାପରେ ଦେଖିବା, ଗେଟଅପ୍ ଚେଞ୍ଜ ହବ, ତାପରେ ଦେଖିବା। ଆହୁରି ଆମର ଟିମ୍ ମେମ୍ବର ଅଛନ୍ତି, ତାକୁ ବି ଦେଖିବା। ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ବର୍ତ୍ତମାନ ଆମେ ଆସିକି ଅଛୁ ଚାନ୍ଦବାଲିରେ। ତ ଏଇଠୁ ମାନେ ଏଇଠି ଆଜି ଅଛି ସିଏମ୍ଙ୍କର ଇଭେଣ୍ଟ। ମୁଁ କହିଥିଲି ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସବୁ କହିବି ବୋଲି। 4.5 କୋଟି ଓଡ଼ିଆ ଲୋକ ଯାହାଙ୍କୁ ଟିକେ ଦେଖିବା ପାଇଁ, ମାନେ ଟିକେ ଦେଖିବା ପାଇଁ କେତେ କେତେ ଦୂରରୁ କେତେ କେତେ ଇଏ କରିକି ଆସିଛନ୍ତି।
ମୁଁ ତାଙ୍କ କ୍ୟାମେରା ଟିମ୍ରେ ଜଏନ୍ ହେଇଯାଇଛି, ଯେଉଁଥିରେ କି ମାନେ ଲୋକ ତାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଆମର କ୍ରିଉ ପାସ୍ ସେଇଟା ଦେଖିପାରୁଥିବେ। ଏଇଟା ହେଉଛି ଆମର crew pass. Pandian sir camera ଟିମ୍ରେ ଆମେ ପୁରା ଜଏନ୍ ହେଇଯାଇଛି, ଯେଉଁଥିପାଇଁ କି ମାନେ ଅଲଗା ପ୍ରକାର ଗୋଟେ ଖୁସି ଲାଗୁଛି। ଯାହା ହଉ, ଏତେ ବଡ଼ ଅପରଚ୍ୟୁନିଟି ମୋତେ ମିଳିଛି। ଏତେ ବଡ଼ କାମ ମୁଁ ଠିକ୍ସେ କରିପାରିଛି କି ନାହିଁ, ସେଟା ସାର୍ କହିବେ। ତାପରେ ବି ମାସେ ହେଲା କରି ଆସୁଛି। ଆଉ ଯଦି ଖରାପ ବି ହେଇଥାନ୍ତା, ସିଏ ମୋତେ ମଝିରେ ବି କାଢ଼ି ଦେଇ ପାରିଥାନ୍ତେ, କିନ୍ତୁ ଅବଭିୟସଲି କାମ ଭଲ ହେଇଛି ବୋଲି ମୋତେ ଆଜି ଯାଏଁ ରଖିଛନ୍ତି। ତ ଡେରି କରିପାରିନି, ଅଲରେଡ଼ି ଆମର ଲେଟ୍ ହେଇଗଲାଣି। ଆମେ ଏମିତିରେ ବି ଲେଟ୍ରେ ଆଜି ବାହାରିଲୁ, ଖିଆପିଆ ମସ୍ତି କରିକି ଲେଟ୍ ଅଲରେଡ଼ି ହେଇଗଲା। ତ ଇଭେଣ୍ଟ ଆରମ୍ଭ ହେଇଗଲାଣି, ସମସ୍ତେ ପଳେଇଲେଣି, ଖାଲି ରିଙ୍କୁ ଭାଇ ଆଉ ମୁଁ ଅଛୁ। ତ ଚାଲନ୍ତୁ ଯିବା ଏବେ ଇଭେଣ୍ଟ ପାଖକୁ, ଆଉ ଆମର ଆଉ ବାକି ଟିମ୍ ମେମ୍ବରକୁ ଦେଖିବା। ଆଜି ତ ଲାଷ୍ଟ ଦିନ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, ଆମ ସିଏମ୍ ଆଜି ଆସୁଛନ୍ତି, କେମିତି ଆସୁଛନ୍ତି, କେମିତି ମାନେ କେଉଁଥିରେ ଆସୁଛନ୍ତି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡେରି କରିବାନି, ଚାଲନ୍ତୁ ଯିବା। ଇଭେଣ୍ଟ ପ୍ଲେସ୍ ଆମେ ଆସିକି ପହଞ୍ଚିଗଲେ, ଭିତରକୁ ଯିବା ଦେଖନ୍ତୁ ଭିତରେ।
1, 2, 3, 1, 2, 3। ଓହୋ, ଏବେ ଗୋଟିଏ ଥର କହିବି, ତାପରେ
ଏଠି ଠିଆ ହେଇଛନ୍ତି ସନ୍ନ୍ୟା, ଏଠି ହାଇ କରିଦେଲ। ହଁ, ତମକୁ କହିଥିଲି ହାଇ କରିବାକୁ, କହିଥିଲି ହାଇ କରିବାକୁ କେତେବେଳେ ଭିଡ଼ିଓ ହବ। ଇଏ ରାହୁଲ, ରାହୁଲ ଟିକେ ହାଇ କରିଦଉ, ହାଇ କରିଦଉ ନା। ବର୍ତ୍ତମାନ ଆମର ହେଲିକପ୍ଟର ଆସିଗଲା,
ଆଉ ଜଣଙ୍କୁ ମଞ୍ଚକୁ ଡାକିବା, ଆମ ସମସ୍ତଙ୍କ ପ୍ରିୟ ପ୍ରଜ୍ଞା ସହିତ।
ହେଲିକପ୍ଟର ଆସିଲା। ତ ବର୍ତ୍ତମାନ ସିଏମ୍ ସାର୍ ଗାଡ଼ି ଆସିଗଲା।
ତ ବହୁତ ସମୟର ଅପେକ୍ଷା ପରେ ଆମ ସିଏମ୍ ସାର୍ଙ୍କ ଗାଡ଼ି ଆସିଗଲା। ଦେଖିପାରୁଥିବେ ସେଇ ହସ ହସ ମୁହଁ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ଆମ ଗହଣରେ ପହଞ୍ଚିଗଲେ। ତ ଧୀରେ ଧୀରେ ଗେଟ୍ ଖୋଲୁଛନ୍ତି ସିକ୍ୟୁରିଟି ଭାଇମାନେ। ତାପରେ ସମସ୍ତେ ଆସିଛନ୍ତି ମୁଣ୍ଡିଆ ମାରିବାକୁ। ତ ଏବେ ଷ୍ଟେଜ୍ ଉପରକୁ ସାର୍ ଯିବେ। ତ ଚାଲନ୍ତୁ, ଇଭେଣ୍ଟରେ କ'ଣ କ'ଣ କହିଥିଲେ ଆମେ ବି ଦେଖିବା, ଶୁଣିବା।
ଯାହାଙ୍କ ଅପେକ୍ଷାରେ ଆମେ ସମସ୍ତେ ଥିଲେ, ଆମ ସରକାରୀ କୋଟି।
ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଗୋଟେ ଜୋରଦାର ହୁଳହୁଳି କଳତାଳି ଦେବା ପାଇଁ
ଦେଖନ୍ତୁ ଆମ ପିଲା କେତେ କଷ୍ଟ କରୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି।
ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ମହୋଦୟ। ଉପସ୍ଥିତ ଅଛନ୍ତି ସଭାପତି ଜଗନ୍ନାଥ ସ୍ୱାଇଁ। ଉପସ୍ଥିତ ହଜାର ହଜାର ମା ମାନେ, ଗୁରୁଜନ ମାନେ, ଯୁବ। ଅବହେଳା କରାଯାଇଛି ନା ନାହିଁ? ଅବହେଳା କରାଯାଇଛି ନା ନାହିଁ?
ସଭା ଶ୍ରୀ ନବୀନ ପଟ୍ଟନାୟକ।
ଚାନ୍ଦବାଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀ, ଆପଣ ଶୁଣନ୍ତୁ, ମୋତେ କୁହନ୍ତୁ, ବିଏସକେୱାଇ କାର୍ଡ ଭଲ କି?
ମିଶନ ଶକ୍ତି ବଢୁଛି, ମମତା ନୌକା ବଢୁଛି, ଲକ୍ଷ୍ମୀ ବସ୍ ବଢୁଛି, 5ଟି ସ୍କୁଲ ବଢୁଛି। କମ ପଇସା ସୁବୋଧ ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଏ ସବୁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ମୁରବୀ, ପରିବାରର ମୁଖିଆ। ସେ ଚାହୁଁଛନ୍ତି ଆପଣମାନେ ସମସ୍ତ ଖୁସିରେ ରହିବେ। ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍ତି। ବିଜୁଳି ବିଲ୍ ଛାଡ଼ କରିବା, ଭତ୍ତାକୁ ବଢ଼ାଇବା, ନୂଆ ଓ ସ୍କଲାରସିପ ବଢ଼ାଇବା, ଲକ୍ଷ୍ମୀ ବସରେ କମ ଟଙ୍କାରେ ଯିବା, ମିଶନ ଶକ୍ତି ମା ମାନଙ୍କୁ 15 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଦେବା, ମିଡିଲ କ୍ଲାସ ଭାଇ ଭଉଣୀ ମାନଙ୍କୁ ଏଜୁକେସନ ଲୋନ, ହାଉସିଂ ଲୋନ ସବୁ ବହୁତ କମ ସୁଧରେ ଦେବା। ଇଏ ସବୁ କରୁଛନ୍ତି ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରି। ଆପଣମାନଙ୍କର ବି ସ୍ୱପ୍ନ ଥିବ ନା, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। କୋଉ ସରକାର ଦରକାର? କୋଉ ସରକାର ଦରକାର? ଆନ୍ତରିକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ ଦଉଛନ୍ତି। ବାହାରରୁ ଆସିବା ନେତାମାନେ ଅଭଦ୍ର ଭାଷାରେ ଆମର ନେତାକୁ ଦଉଛନ୍ତି। ତାଙ୍କୁ ଛାଡ଼ିବା କି? ଛାଡ଼ିବା କି? ଭୋଟରେ ଉତ୍ତର ଦେବେ। 1 ତାରିଖରେ ଭୋଟରେ ଉତ୍ତର ଦେବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 40,000 ମାର୍ଜିନ ଦେବେ। ଆଜି ଅଛି, ଯେହେତୁ ଏଇଟା ଆମର ଲାଷ୍ଟ ମିଟିଂ ଏ ଇଲେକ୍ସନ କ୍ୟାମ୍ପେନରେ, ମୁଁ ବହୁତ ବିନମ୍ରତା ସହ ଦଳର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମତେ ଗୋଟେ ମୌକା ଦେଲେ, 147 ନିର୍ବାଚନ ମଣ୍ଡଳୀରେ ଯାଇକି ଆଶୀର୍ବାଦ ଆଣିବାକୁ ମତେ ଗୋଟେ ମୌକା ଦେଲେ, ସେଇଥିପାଇଁ ମୁଁ ବିନମ୍ରତା ସହ ତାଙ୍କ ପାଖରେ ଚିରଋଣୀ। ତାପରେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ଝାରସୁଗୁଡ଼ାରୁ ଜଗତସିଂହପୁର ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଯେଉଁଭଳି ଭାବରେ ଏ 40-50 ଦିନ କାମ କରୁଛନ୍ତି, ଆମ ମିଟିଂ ସବୁ ପାଇଁ ଦିନ ରାତି ଲାଗି ପଡୁଛନ୍ତି, ତାଙ୍କ ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। ବିଜୁ ପରିବାର ଗୋଟେ ସଶକ୍ତ ପରିବାର। ବିଜୁ ପରିବାର ନୂଆ ଓଡ଼ିଶା ଗଢ଼ିବା ପାଇଁ ଗୋଟେ ପରିବାର। ବିଜୁ ପରିବାର ନୂଆ ଓଡ଼ିଶା ଗଠନ କରିବ। ଥାର୍ଡ, ମୁଁ ଧନ୍ୟବାଦ ଜଣେଇବି। ଏତେ ଖରା ଥିଲା, କିଛି କିଛି ଜାଗାରେ ବହୁତ ବର୍ଷା ହେଲା, ତଥାପି ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କର ସ୍ନେହ ଭଲ ପାଇବା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସଭାକୁ। ମୁଁ ଯୋଉ ବି ଜାଗାକୁ ଯାଇଥିଲି, ସେଇଠି ବି ଆସୁଛନ୍ତି। ଆପଣମାନଙ୍କ ସମସ୍ତଙ୍କ ପାଖରେ ଏ ଚାନ୍ଦବାଲି ମାଟିରୁ ମୁଁ ଚିର ଋଣୀ, ମୁଣ୍ଡିଆ ମାରୁଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତ ଏଥିସହିତ ଆମ ଇଭେଣ୍ଟ ପ୍ରୋଗ୍ରାମ୍ ସରିଯାଇଥିଲା। ଆଜି ହେଉଛି ଶେଷ ଦିନ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ, କେତେ ସଂଖ୍ୟାରେ ସମସ୍ତେ ଠିଆ ହେଇଛନ୍ତି। ତ ବିଦାୟ ନେବା ସମୟ ଆସିଗଲା। ସମସ୍ତେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ରେଜଲ୍ଟ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଳିଆ CM ଯଦି ତାଙ୍କୁ ମିସ୍ କରିବା, ତାହେଲେ ତାଙ୍କଠୁ ବେଟର୍ CM ବୋଧେ ଆମକୁ ଆଉ ମିଳିବେ ନାହିଁ।
ବ୍ଲଗ ହଉଛି ଆଜି।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସିଏମ୍ ଆସିବାକୁ ଯାଉଛନ୍ତି। ଆପଣ ଯଦି କେବେ ନ ଦେଖିଛନ୍ତି, ତାହେଲେ ଦେଖନ୍ତୁ।
ଆମ ପିଲା ଦେଖନ୍ତୁ କେତେ କଷ୍ଟ କରୁଛି।
ଆଉ ଗୋଡ଼ ଉଠେଇବ।
ତ ଏଥିସହିତ ଆମ CM ସାର୍ଙ୍କ ଗାଡ଼ି ବାହାରି ପଡ଼ିଲା, ତା ପଛେ ପଛେ ଆମେ ବି ବାହାରି ପଡ଼ିବୁ। ତ ଚାଲନ୍ତୁ, ଆଜି ଆମର ଲାଷ୍ଟ ଡେ, ଦେଖିବା କ'ଣ ହେଉଛି।
ସରିଗଲା ଏତେ ପରିଶ୍ରମ। ଏ ଯୋଉ 2 ଘଣ୍ଟା ଆମର କାମ ହବ, 2 ଘଣ୍ଟା ପୁରା ପୁରା ହେଭି ପରିଶ୍ରମ। ଏଠି ଦେଖନ୍ତୁ, ଏଠି ଷ୍ଟେଜ ଉପରେ ଏବେ ସବୁ ଚଢ଼ିକି ଫଟୋ ଫଟୋ ଉଠଉଛନ୍ତି। ଲୋକ ପୁରା ଫାଙ୍କା ହେଇଗଲେ, 10 ମିନିଟ୍ ଭିତରେ ସବୁ ଫାଙ୍କା। ଫାଇନାଲି ଆମର ସରିଗଲା। ବର୍ତ୍ତମାନ ସବୁ କ୍ରିଉ ମେମ୍ବର ଠିଆ ହେଇଛନ୍ତି ଏକାଠି, ଆମେ ଫଟୋ ଉଠେଇବୁ। ସବୁ ଠିଆ ହେଇଛନ୍ତି ଲାଇନ୍ ହେଇକି ଫଟୋ ଉଠେଇବାକୁ। ସମସ୍ତେ ରେଡି, ଆଲା ରେଡି। ମୁଁ ତଳେ ବସି ପଡ଼ିବି। ସମସ୍ତଙ୍କ ଟିକେ ମିଟଅପ୍ କରିଦେବା। ଆସ।
ଦହିବରା ଆଳୁଦମ ଘୁଗୁନି।
ଭୟଙ୍କର ଭୟଙ୍କର ମିସ୍ କରିବ ସେ ମତେ। ତୁ ମିସ୍ କରିବ ନା ନାଇଁ କହ? ତୁ ମିସ୍ କରିବୁ? ତୁ ମିସ୍ କରିବୁ? ସବୁ ଟେକି ଦଉଛନ୍ତି ମତେ। ବିଷ୍ଣୁ କଣ ହେଲା ଯେ? ଜ୍ୟୋତି ଭାଇଙ୍କୁ ଡାକୁନ, ସନ୍ଧ୍ୟା ଭାଇ କଣ କହିବେ?
ଚାମଚ ଏତେ ଦିନ ଚାଲିଗଲା।
ଏକାଠି ଏତେ ଦିନ ବୁଲିଗଲୁ,
ଏବେ ଭାଇମାନଙ୍କୁ ଛାଡି
ଆମେ
ବହୁତ ଦୁଃଖ, ବହୁତ ଦୁଃଖ।
ଆମେ ସେଇଠି ଫଟୋ ଉଠେଇଦେବା, ଚାଲ।
ସନ୍ନ୍ୟାୟୀ, ସନ୍ନ୍ୟାୟୀ କିଛି କହିବ ସନ୍ନ୍ୟାୟୀ?
ହେ ଭାଇ, ଇଏ ଅଲଗା ପିଲା।
ସିରିୟସଲି, ସିରିୟସଲି, ରୁହ ଟିକେ, ସିରିୟସଲି ସନ୍ନ୍ୟାୟୀ, ସନ୍ନ୍ୟାୟୀ ଆମକୁ ମିସ୍ କରିବ?
ବହୁତ ମିସ୍ କରି।
ରୁହ ଟିକେ, ରୁହ ଟିକେ।
କେତେ ଦୀର୍ଘ 40 ଦିନ ହେଲା ଆମେ କାମ କରୁଥିଲେ। ସବୁ ପୁରୁଣା ନୂଆ ପୁରୁଣା ସବୁ ମିଶିଲେ। ଏତେ ଦିନ ମାନେ ଜୀବନରେ କେତେ 30 ବର୍ଷ, 25 ବର୍ଷ, କାହାର 20 ବର୍ଷ, ସବୁ ବୟସ ଅନୁସାରେ ସବୁ ମିଶିଲେ। ତ ବଡ଼ ସାନ ସବୁ ଅଛନ୍ତି, ମଜାମସ୍ତି କରୁଥିଲେ। ଯଦି କାହାର କିଛି ଭୁଲ
ଲମ୍ବା ହେଇଯାଉଛି, ଏତେ ଦେଖିବେନି।
ଏଇ ସବୁ ସୁବିଧା ସହଯୋଗ ସୁବିଧା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଜି ତାଙ୍କ ପାଇଁ ଆମେ ସବୁ ଏକାଠି ହେଇପାରିଛନ୍ତି। କାହା ଘର କୋଉଠି କିଛି ଜଣା
ଭବିଷ୍ୟତରେ ଆଗକୁ କିଛି ପ୍ଲାନିଂ ଅଛି କି MLA MP ପାଇଁ?
ବହୁତ ଖୁସି, ବହୁତ ଖୁସି। 2024 ଇଲେକ୍ସନ ସବୁଦିନ ପାଇଁ ମନେ ରହିବ, ଯିଏ ଯେତେ ଦିନ ବଞ୍ଚିଛି। ଆଉ ଏସବୁ ସୁବିଧା ସୁଯୋଗ ଆମେ ସବୁ ଯୋଉ ପାଇଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ସେଥିପାଇଁ ବହୁତ ଖୁସି।
ଆପଣ ମାନେ ଖୁସି ତ?
କାର୍ଡ ଦେଇଦେବି ମତେ।
ଏଇ ଯୋଉ ଆମର ଏତେ ବଡ ଜର୍ଣ୍ଣି ଥିଲା, ଏତେ ବଡ ଯୋଉ ଜର୍ଣ୍ଣି ଥିଲା, ତମେ ଆମକୁ ମିସ୍ କରିବ ନା ନାଇଁ?
ହଁ, ବହୁତ ବହୁତ ମିସ୍ କରିବି ତମ ସମସ୍ତଙ୍କୁ।
ରାତିରେ କରିବ ନା ଦିନରେ କରିବ?
ଆଉ ଆମର ଟିମରେ ଜଣେ ମୋଟା ହେଇକି ପିଲା ଥିଲେ, ସେ ଖାଲି ଦୌଡ଼ି ଦୌଡ଼ି ମାନେ ଯେତିକି କାମ କରନ୍ତି, ଅଧିକ ପାଣି ପିଅନ୍ତି ହେଲା।
ଯାଇକି ବର୍ତ୍ତମାନ
ତାପରେ ନିରଳା ଜାଗା ଦେଖିକି ଟିକେ ବସି ପଡ଼ନ୍ତି।
ସେମିତି ଗୋଟେ ମେସେଜ ଗୋଟେ।
ଏଇ ଆମର 2024 ଇଲେକ୍ସନ ଦୀର୍ଘ ଆମେ ତ 6 ମାସ ହେଲାଣି କାମ କରୁଛୁ ସମସ୍ତେ, କିନ୍ତୁ ଏଇ ଯେଉଁ ଦେଢ଼ ମାସର ପ୍ରୋଜେକ୍ଟ ସମସ୍ତେ ଏଭ୍ରି ୱାନ୍, ମାନେ କ୍ୟାମେରାମ୍ୟାନ୍, କେୟାରଟେକର, ଡ୍ରାଇଭର ଭାଇନା, କୋଅର୍ଡ଼ିନେଟର, ଆମର ଯେଉଁ ପିଲାମାନେ ଡିଷ୍ଟ୍ରିବ୍ୟୁଟର, ମାନେ ସମସ୍ତେ ଏମିତି କାମ କରିଛନ୍ତି, ସମସ୍ତଙ୍କ ପାଇଁ ଆମର ଏଇ ଇଭେଣ୍ଟ ସକ୍ସେସ୍ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ବେସିକାଲି thank you Bishnu ଭାଇ, ସଞ୍ଜିତ, ପ୍ରଦୀପ, ସମସ୍ତେ, ମାନେ ଏଭ୍ରିୱାନ୍ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ତାଳି ହେଇଯାଉ। ଆଉ ଖୁବ୍ ଶୀଘ୍ର ଆମେ ପୁଣି କାମ କରିବାକୁ ଯାଉଛୁ। 2-3 ମାସ ଭିତରେ ଆମେ ପୁଣି ଏମିତି ଏକଜୁଟ ହବା, ପୁଣି ଏମିତି ଓଡ଼ିଶା ସାରା ବୁଲିବା।
ବିଷ୍ଣୁ ସାର୍, କିଛି କହିବେ?
ନା, ସେ ତ
କପି ପେଷ୍ଟ।
ନା, ସମସ୍ତେ ବହୁତ ବଢିଆ କାମ କରିଛନ୍ତି। ଆଉ ମାନେ ଆମ ଟିମ୍ଟା ଏତେ ଗୋଟେ ବଢିଆ ଟିମ୍ଟେ ମିଳିଲା, ସେଇଟା ବଡ଼ କଥା। ଯୋଉ ନଥିଲେ, ଯୋଉମାନେ ନଥିଲେ, ସେମାନେ ନୂଆ ନୂଆ ପିଲାଙ୍କୁ ଆମେ ପାଇଲୁ ଭଲ ଭଲ।
ଆମେ ଆକ୍ଚୁଆଲି ବହୁତ ଇଲେକ୍ସନ ପୂର୍ବରୁ ଆମେ ବହୁତ ହେଡେକ୍ରେ ଥିଲୁ, ଏଇଟା କେମିତି ହବ, ଏଇଟା କେମିତି ହବ, ଏଇଠୁ ପିଲା କେମିତି ଆସିବେ, ଏ ପିଲା କେମିତି ଆସିବେ। ବଟ୍ ଆମର ଯୋଉ ଏ ଟିମ୍ଟା ଗଠନ ହେଲା, ରିଲ୍ସଠୁ ଆରମ୍ଭ କରିକି ମୋବାଇଲ ରିଲ୍ସଠୁ ଆରମ୍ଭ କରିକି ବ୍ଲଗର୍ସ ସମସ୍ତେ, ଆଉ ଗାଡ଼ି ବି, ମାନେ ପ୍ରତ୍ୟେକ ଦିନ ଆମର ଗାଡ଼ି ପାଇଁ ଟେନସନ୍ ଥିଲା, 70 75 ଖଣ୍ଡ ଗାଡ଼ି ଦରକାର, ଡ୍ରାଇଭର କେମିତି ଥିବେ, କିଏ କେମିତି ମ୍ୟାନେଜ୍ କରିବ, ଟାଇମ୍ରେ ପହଞ୍ଚି ପାରିବେ କି ନାହିଁ। ମାନେ ଗୋଟେ ବଢ଼ିଆ ଟିମ୍ଟେ ଆମେ ପାଇଲୁ, ସେଥିପାଇଁ ଏ ପ୍ରୋଗ୍ରାମଟା ସକ୍ସେସ୍ ହେଲା। ସେଥିପାଇଁ ସମସ୍ତଙ୍କୁ, ମାନେ ଯେତିକି ଆମର
ଚ୍ୟାଲେଞ୍ଜ ସମସ୍ତେ ଆକ୍ସେପ୍ଟ କରିପାରିଲେ, ଯୋଉଟା କୁହାଗଲା ସେଇଟା କରିଲେ, ସେଇଟା ବହୁତ ବଡ଼ କଥା। ବୁଝିକି ସବୁ
ଆଉ ସମସ୍ତେ ବେସିକାଲି ଆଉ ଗୋଟେ କଥା ହେଲା, ସମସ୍ତେ ଏଇ କାମଟାକୁ ନିଜର ବୋଲି ଭାବିକି କରୁଛନ୍ତି, ସେଇଥିପାଇଁ ସକ୍ସେସ୍ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Thank you. ହଁ, ସଞ୍ଜୟ ଭାଇ।
କିଛି କହିବ? ତା ଭିତରେ ପ୍ରଦୀପ ଭାଇ।
ନାଇଁ, ଚିତ୍ତ ଭାଇ, ପ୍ରଦୀପ ଗଲେ। କହ କହ, ପୁରୀ ବିଷୟରେ ଦି ପଦ କହ। ମୁଁ କାଇଁ କରିବି? କହ।
ସନ୍ଧ୍ୟା ଭାଇ କହିସାରିଲେଣି, ତମେ କହିବ।
ହଁ।
କୋଟି କୋଟି ଜନତା, ଏ ଗୋଟିଏ ବୋଲି ନେତା, ସେ ଆଉ କିଏ ନୁହନ୍ତି, କଥାରେ ନୁହଁ, ଯିଏ କାମରେ କରନ୍ତି ବିଶ୍ୱାସ, ସେ ପ୍ରତ୍ୟେକ ଓଡ଼ିଆଙ୍କର ନିଶ୍ୱାସ। ବୋଲାନନ୍ଦେ କବାର।
ହଁ ଭାଇ।
ମାନେ 45 ଦିନ ଗୋଟେ ବଡ଼ ଲଙ୍ଗ ସିଡ୍ୟୁଲ୍ ଥିଲା, ଜଣା ପଡ଼ିଲାନି। ଯେମିତି ଷ୍ଟାର୍ଟ ହେଇଥିଲା ହଠାତ୍ କି ସରିଗଲା ଭଳିଆ ଲାଗୁଛି। ବର୍ତ୍ତମାନ ପୁରା ସମସ୍ତେ ମିଶିକି ଭଲ ମାନେ ଟିମ୍ ୱାର୍କ କରିଛନ୍ତି। ସମସ୍ତଙ୍କୁ thank you.
Thank you. Pradeep ଗଲେ କୋଉଠି? ଏ ହଁ, ହରି ଭାଇ, ପ୍ରଦୀପ ଭାଇ, ହରି ଭାଇ, ପ୍ରଦୀପ ଭାଇ, କୃଷ୍ଣ ଭାଇ, ଗୋଟେ ଛୋଟିଆ ମେସେଜ 40 ଦିନର।
ଜର୍ଣ୍ଣିଟା କେମିତି କଣ ସବୁ? ବହୁତ ଭଲରେ କଟିଲା, କଷ୍ଟରେ କଟିଲା। ଆଜି ଖୁସି ଲାଗିଲା, କାମଟା ସରିଗଲା ବହୁତ ବଢିଆ ସେ। ସମସ୍ତେ ମିଳିମିଶି କାମ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ଭାଇ କୁହନ୍ତୁ।
ବହୁତ ଭଲରେ ଭଲରେ କଟିଲା, ସମସ୍ତେ ମିଳିମିଶି କାମ କଲେ। 40 ଦିନର ବହୁତ ପରିଶ୍ରମ, ଭଲ ଭଲ।
କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ଭାଇ।
ସମସ୍ତେ ମିଶିକି ଭଲ କାମ କରିଛନ୍ତି, ସେଥିପାଇଁ ଆମେ ବି ବହୁତ ଖୁସି। ଆଉ ଏବେ ଯାଇକି ପୁରୀରେ ଜଗନ୍ନାଥ ଦର୍ଶନ କରନ୍ତୁ, ଦେଢ଼ ବର୍ଷ ହେଲା ଯାଇପାରୁନୁ। ଜୟ ଜଗନ୍ନାଥ।
Tanzania, Tanzania, Tanzania.
ତମେ କୁହ। ଆଉ ଆପଣଙ୍କ ତାଞ୍ଜାନିଆ ଟ୍ରିପ୍ କେମିତି ରହିଲା? କେମିତି ରହିଲା ସଫରଟା, କେମିତି ଥିଲା?
ବାଲେଶ୍ୱରରୁ ବଲାଙ୍ଗୀର, ବଲାଙ୍ଗୀରରୁ ରାଉରକେଲା ଭିତରେ ଯୋଉ ମଜା।
ଯେତେ ଟ୍ରିପରେ ଯାଇଛି, ଯେତେ ସେଡ୍ୟୁଲ ଯାଇଛି, 4-5 ଦିନ ଅଧିକା
ରହିପାରେନି। 40 days
40 ଦିନ।
ଯାହା ଭାଇ, ଭାଇ କଣ ଦଉଥିଲା?
ଚୈତାଳି।
ହଁ, କହ।
ଆମକୁ କେତେ ମିସ୍
ସମସ୍ତଙ୍କୁ ବହୁତ ମିସ୍ କରିବି।
ରାତିରେ ନା ଦିନରେ? ଲୁହ ନାହିଁ, ଲୁହ କାଇଁ?
ଛେପ ପକେଇ ସମସ୍ତଙ୍କୁ ବହୁତ ବହୁତ ମିସ୍ କରିବି। 40 ଦିନ କେମିତି ପଳେଇଲା ଜାଣି ହେଲା ନାହିଁ।
ଆଜି ବି ତମ କ୍ୟାମେରାମ୍ୟାନ ଠିଆ ହେଇକି, ଠିଆ ହେଲେ ଭଲ ଲାଗିବ।
ତ ଏଇ କିଛି ଏଇଭଳିଆ ଥିଲା ଆମର ଜର୍ଣ୍ଣି। ଦୀର୍ଘ 40 ଦିନ ଆମେ କିଭଳି ଭାବରେ ଏନ୍ଜୟ କରିଥିଲୁ, କିଭଳି ମସ୍ତି କରିଥିଲୁ, କେତେ କାମ କରିଥିଲୁ, କେତେ ହାର୍ଡ଼ୱାର୍କ କରିଥିଲୁ, ସେଇଟା ଆମେ ଜାଣିଛୁ। ତ ଯାହା ହଉ, ଟିମ୍ ତରଫରୁ ଆମର ସବୁ ସକ୍ସେସଫୁଲ୍ ହେଇଗଲା, ସେଇଟା ବଡ଼ କଥା। ଆଉ ଇଲେକ୍ସନ୍ ରେଜଲ୍ଟ କ'ଣ ହେବ କ'ଣ ନାହିଁ, ସେଇଟା ତ ଆମେ ଜାଣିନୁ, କିନ୍ତୁ ବେଷ୍ଟ ଦେବାକୁ ସମସ୍ତେ ଟ୍ରାଏ କରୁଛୁ।
ୱାର୍କ କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଖୁସି।
ରେଡି।